ହେମଦସ୍ତାରେ ଛେଚି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଈଶ୍ୱରପୁର ଗ୍ରାମରେ। ସୂଚନାରେ ପ୍ରକାଶ ଯେ ଉକ୍ତ ଗ୍ରାମର ଅରୁଣ ଦାସ ଓରଫ କାଳିଆ ଗତକାଲି ସନ୍ଧ୍ୟା ସମୟରେ ଏକ ହେମଦସ୍ତାରେ ଘର ଭିତରେ ସ୍ତ୍ରୀ ବୀଣାପାଣି ଦାସଙ୍କ ମୁଣ୍ଡକୁ ପିଟି ହତ୍ୟା କରିଛି। ଆପଣଙ୍କ ପରିଚୟ? ଯାହାଙ୍କର ମୃତ୍ୟୁ ଘଟିଛି, ଆପଣ ତାଙ୍କର କଣ ହେବେ?
ଝିଆରୀ, ମୋର ସାନ ବାପା।
ଆପଣ କେତେବେଳେ ଖବର ପାଇଲେ?
ଖବର ପାଇଲେ ରାତି 8ଟାରେ।
କଣ ଖବର ପାଇଲେ?
ତମ ଝିଅକୁ ମାରିକି ଶୋଇ ପକେଇଛନ୍ତି, ତମେ ଆସିକି ଦେଖ।
ଆପଣ ରାତିରେ ଆସିଲେ?
ହଁ।
ଆସିବା ପରେ?
ଆସିକି ଆମେ ଦେଖି ଏଠିକି ଆସିଲୁ। ଏଠି ଆସିକି ତ ଥାନା ଗଲୁ। ଥାନା ଯାଇକି ଏଫଆଇଆର ଦେଇକି ଘରକୁ ପଳେଇଲୁ।
ତଥାପି ଆପଣଙ୍କ ଘର ଲୋକ ଯେହେତୁ ମରିଛନ୍ତି ଜଣେ, ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ କଣ
ଆଇନଗତ ଆମେ ଦେଇ ଦେଇଛୁ, ଆଇନ ଯାହା କରିବ ଆଉ।
ପାରିବାରିକ ସମସ୍ୟା।
ବାହାଘର କେତେ ଦିନ ହେଲାଣି?
ବାହାଘର 9 ବର୍ଷ ହେଇଗଲା।
କେତେ ଥର ଝଗଡ଼ା ହେଲାଣି ପ୍ରାୟ ଆପାତତଃ?
ପ୍ରାୟ ସେମିତି ତ ମୁଁ ଗଣିନି, ତଥାପି ବହୁତ ଦିନ, ମାନେ କହିବାକୁ ଗଲେ ସବୁଦିନ ହୁଏ।
ଅରୁଣ ମାତ୍ରାଧିକ ନିଶା ସେବନ କରୁଥିବାରୁ ଘରେ ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଛି। ପୋଲିସ ପକ୍ଷରୁ ଅରୁଣକୁ ଥାନାରେ ଅଟକ ରଖାଯାଇଥିବା ବେଳେ ବୁଧବାର ଦିନ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରହିଛି।
କାଲି ଆମେ ରାତି 9ଟା, 9:30 ବେଳକୁ ଆମେ ଖବରଟା ପାଇଲୁ। ଖବରଟା ପାଇଲା ପରେ, ଖାଲି ଇନଫର୍ମେସନ ପାଇଲା ପରେ ଆମେ ଆସିକି ଆଉ ସେ ଲୋକଟା ନେଇଗଲୁ। ତାପରେ ଏଠି ଦେଖିଲୁ ସେ ମରିଯାଇଛି। ତାପରେ ସେମାନେ କାଲି 12:30 ପରେ ଏଫଆଇଆରଟା ଦେଲେ। ରାତି 12:30 ବେଳେ ଏଫଆଇଆର ଦେଲା ପରେ କେସ୍ଟା ହେଲା। କେସ୍ ହେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଏସ୍ପି ଆଉ ଆମ ଏଇଠିକୁ ସମସ୍ତଙ୍କୁ ଜଣାଇଲୁ। ଜଣାଇଲା ପରେ ଏବେ ଚାଲିଛି।
କାହାଥିରେ ହତ୍ୟା କରିଛି ବୋଲି ଲାଗୁଛି?
ସେ ତାଙ୍କ କହିବା କଥା ଗୋଟେ ହାମର, ମାନେ ଏ ଯୋଉ ହେମଦସ୍ତା, ଲୁହାର ହେମଦସ୍ତାରେ। ଆସାମୀକୁ ବର୍ତ୍ତମାନ ରଖାହେଇଛି ଆଉ ଡିଟେନ୍ କରାହେଇଛି, ତାକୁ ପଚରାଉଚରା ଚାଲିଛି।
ସେ କିଛି ସ୍ୱୀକାର କରୁଛି କି ନିଜେ?
ସେ କହୁଛି ହଁ, ମୁଁ ମାରିଦେଇଛି ବୋଲି ସେ ସ୍ୱୀକାର କରୁଛି। ତାପରେ ଅଧିକା ତଦନ୍ତ ପାଇଁ ତାକୁ ରଖାହେଇଛି।
ପରିବାର ଅଭିଯୋଗ କରୁଛନ୍ତି ସାର୍, କିଛି ଦିନ ତଳେ ଥାନାରେ ଅଭିଯୋଗ ହେଇଥିଲା, ସେ ବି ମାନିକି ଆସିଥିଲେ, ଅଣ୍ଡରଟେକିଂ ଲେଖିକି ଆସିଥିଲେ।
ଥାନାରେ ତାଙ୍କର ଆଗରୁ ତ ବହୁତ ଦିନ ଆଗରୁ ତାଙ୍କର କଣ ଚାଲିଥିଲା ବୋଲି ସେ କାଲି ବି ସେଇ କଥା ବିଷୟରେ ତାଙ୍କର ସେ କହୁଥିଲେ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, ବୃଦ୍ଧ ଲୋକ ମଧ୍ୟ, ତାଙ୍କର ବି ସମାଧାନ ହେଇକି ତାଙ୍କ ଆସିଥିଲା। ଆସିଲା, ଇଏ ବି ଯାଇଥିଲା, ତା ଶ୍ୱଶୁର ଯାଇଥିଲା। ଶ୍ୱଶୁର ସେ ଠିକ୍ ଠାକ୍ ଥିଲା। ଆଉ ସେ ତାଙ୍କ ଭିତରେ ସନ୍ଦେହ, ପରସ୍ପର ସନ୍ଦେହ କରି ସେ ଏମିତି ହେଇଛି ଘଟଣାଟା ଆଉ।